ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଟପିକଟି ରହିଛି। ଆଜି ଆମେ ସେହି ପୁଅ ଓ ଝିଅଙ୍କ ସ୍ୱଭାବ ବିଷୟରେ କଥା ହେବା, ଯାହାଙ୍କର ନାମ ଇଂରାଜୀ ଅକ୍ଷର ବିରୁ ଆରମ୍ଭ ହୋଇଥାଏ। ସମସ୍ତଙ୍କ ଜୀବନରେ ପ୍ରାୟତଃ ତାଙ୍କ ନାମର ମହତ୍ତ୍ୱ ଅଧିକ ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ନାମର ପ୍ରଥମ ଅକ୍ଷର ତାଙ୍କ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ନାମର ପ୍ରଥମ ଅକ୍ଷରରୁ ହିଁ ବ୍ୟକ୍ତିର ସ୍ୱଭାବ ବିଷୟରେ ବହୁତ କିଛି ଜଣାଯାଇପାରେ। ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ନିଜ ନାମର ପ୍ରଥମ ଅକ୍ଷରରୁ ହିଁ ନିଜର ଭାଗ୍ୟ ଜାଣିବାକୁ ଚାହିଁଥାନ୍ତି ଏବଂ ଏହା ମଧ୍ୟ ସତ ଯେ ନିଜ ନାମର ପ୍ରଥମ ଅକ୍ଷରରୁ ହିଁ ସମସ୍ତେ ନିଜ ବିଷୟରେ ଜାଣିପାରିବେ। ଯଦି ଆପଣ ବି ନିଜ ପ୍ରଥମ ଅକ୍ଷରରୁ ନିଜ ବ୍ୟକ୍ତିତ୍ୱ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ବି ଲୋକଙ୍କର ଶାରୀରିକ ଗଠନ ଶୈଳୀ କିପରି ହୋଇଥାଏ। ଏମାନେ ବହୁତ ସୁନ୍ଦର, ଆକର୍ଷକ ଓ ଏମାନଙ୍କ ଆଖି ମୁନିଆ ଟାଇପ୍ର ହୋଇଥାଏ। ଏବେ ଆସନ୍ତୁ ଜାଣିବା ବି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ସର୍ବଦା କିଛି ନା କିଛି ନୂଆ ରାସ୍ତା ଖୋଜିବାରେ ଲାଗିଥାନ୍ତି। ବି ନାମଧାରୀ ବ୍ୟକ୍ତି କିଛି ଗୋଟିଏ କାମରେ ସନ୍ତୁଷ୍ଟ ରହିନଥାନ୍ତି। ଏମାନଙ୍କୁ ନୂଆ ନୂଆ କାର୍ଯ୍ୟ କରିବାକୁ ପସନ୍ଦ ଲାଗିଥାଏ। ଏମାନେ ନିଜ ରାସ୍ତା ନିଜେ ହିଁ ତିଆରି କରନ୍ତି। ଏମାନେ କୌଣସି ବ୍ୟକ୍ତିଙ୍କୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ଏଥିପାଇଁ ଏମାନଙ୍କର ସାଙ୍ଗମାନଙ୍କର ସଂଖ୍ୟା ବି କମ୍ ରହିଥାଏ। ଏମାନେ ବହୁତ କମ୍ ଲୋକଙ୍କ ଉପରେ ବିଶ୍ୱାସ କରିଥାନ୍ତି ଓ ଯାହାକୁ ଏମାନେ ବିଶ୍ୱାସ କରିଥାନ୍ତି, ସେମାନଙ୍କ ସାଥିରେ ହିଁ ସାଙ୍ଗସାଥି ହୋଇଥାନ୍ତି। ବି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତି ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ରହିଥାନ୍ତି। ଏମାନଙ୍କୁ ପ୍ରକୃତି ସହିତ ରହିବାକୁ ଖୁବ୍ ଭଲ ଲାଗିଥାଏ। ଏଥିପାଇଁ ଏହି ଲୋକଙ୍କୁ ଏପରି ଜାଗା ବୁଲିବାକୁ ପସନ୍ଦ ଲାଗିଥାଏ, ଯେଉଁଠାରେ ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ହୋଇଥାଏ। ଏମାନେ ନିଜ ବିଚାରକୁ ନିଜ ଭିତରେ ହିଁ ସର୍ବଦା ସିକ୍ରେଟ କରି ରଖିଥାନ୍ତି। ତା ସହିତ ଏମାନେ ଅଯଥା ବିବାଦରୁ ନିଜକୁ ଦୂରେଇ ରହିବାକୁ ପସନ୍ଦ କରିଥାନ୍ତି। ବି ଅକ୍ଷରରୁ ଆରମ୍ଭ ହେଉଥିବା ବ୍ୟକ୍ତିମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି, କିନ୍ତୁ ଯେବେ ଏମାନଙ୍କୁ କ୍ରୋଧ ଆସିଯାଏ ତ ଏମାନେ କାହାର କଥା ଶୁଣନ୍ତି ନାହିଁ। ପ୍ରାୟତଃ ଏମାନେ ନିଜ କ୍ରୋଧକୁ ଲୁଚାଇ କରି ରଖିଥାନ୍ତି। ଏମାନଙ୍କଠାରୁ କୌଣସି ତର୍କରେ ଜିତିବା ବହୁତ କଷ୍ଟ ହୋଇଥାଏ। ବହୁତ ଛୋଟ ଛୋଟ କଥାରେ ଏମାନେ ତର୍କ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ବି ନାମଧାରୀ ବ୍ୟକ୍ତିଙ୍କ କ୍ୟାରିୟର ବିଷୟରେ। ଏମାନେ ନିଜ କ୍ୟାରିୟରକୁ ନେଇ ଚିନ୍ତା ବହୁତ କରିଥାନ୍ତି, ପରନ୍ତୁ ତାକୁ ପୂରା କରିବାକୁ ପ୍ରାୟତଃ ପଛରେ ରହିଯାଇଥାନ୍ତି। ଏମାନେ ନିଜ ସିକ୍ରେଟକୁ ଅନ୍ୟ ବ୍ୟକ୍ତିଙ୍କ ସାଥିରେ କେବେ ବି ସହଜରେ ସେୟାର କରନ୍ତି ନାହିଁ। ଏପରି ଲୋକ ନିଜର ପ୍ରତ୍ୟେକ କାର୍ଯ୍ୟ ଚୁପଚାପ ହିଁ କରିଥାନ୍ତି। ନିଜ କାମ ବିଷୟରେ କାହାକୁ ଜାଣିବାକୁ ଦିଅନ୍ତି ନାହିଁ ଓ ଏମାନଙ୍କର ଏହି ଗୁଣ ତାଙ୍କୁ ସଫଳତା ଆଡ଼କୁ ନେଇଯାଇଥାଏ। ଏମାନେ ନିଜର ପ୍ରତ୍ୟେକ କାମ ସମ୍ପୂର୍ଣ୍ଣ ମନ ଲଗାଇ କରିଥାନ୍ତି ଓ ନିଜ କାର୍ଯ୍ୟକ୍ଷେତ୍ରରେ ଭଲ ପଦରେ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ଏମାନଙ୍କର ଭଲ ପାଇବାର ସ୍ୱଭାବ କିପରି ହୋଇଥାଏ। ଏପରି ଲୋକମାନେ ବହୁତ ଅଧିକ ଭାବୁକ ସ୍ୱଭାବର ହୋଇଥାନ୍ତି। ଏଥିପାଇଁ ଏମାନେ ଶୀଘ୍ର ହିଁ ଭଲ ପାଇ ବସନ୍ତି। କିନ୍ତୁ ଭଲ ପାଇବା ପୂର୍ବରୁ ଏମାନେ ନିଜ ସାଥୀର ସମସ୍ତ ସ୍ୱଭାବ ଓ ଅଭ୍ୟାସକୁ ଭଲ ଭାବରେ ପରୀକ୍ଷା କରିଥାନ୍ତି। ଏମାନେ ସମ୍ପର୍କକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଏଥିପାଇଁ ଏମାନେ କେବଳ ଜଣକୁ ହିଁ ଭଲ ପାଇଥାନ୍ତି ଓ ତାକୁ ଜୀବନସାଥୀ ରୂପରେ ପାଇବା ପାଇଁ ଇଚ୍ଛା ରଖିଥାନ୍ତି। ଭଲ ପାଇବା କ୍ଷେତ୍ରରେ ତ ଏମାନେ ଉଚ୍ଚକୋଟୀର ହୋଇଥାନ୍ତି, କିନ୍ତୁ ଭଲ ପାଇବାରେ ଧୋକା ମଧ୍ୟ ଏମାନେ ଅଧିକ ହିଁ ପାଇଥାନ୍ତି। ତ ସାଙ୍ଗମାନେ, ଆପଣମାନେ ଜାଣିଲେ ନାମର ପ୍ରଥମ ଅକ୍ଷରର ବି ଲେଟରରୁ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଓ ସ୍ୱଭାବ ବିଷୟରେ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।